ବୟସର ଥିଲା ସର୍ବାଧିକ ତାରତମ୍ୟ, ହେଲେ ରତନ ଟାଟାଙ୍କର ଥିଲେ ଅତି ନିକଟତର। ରତନ ଟାଟାଙ୍କ ମୃତ୍ୟୁ ବେଳେ ଥିଲେ ପାଖରେ, ହେଲେ ଏବେ କେଉଁଠି ଶାନ୍ତନୁ ନାଇଡୁ? ଭାରତୀୟ ଶିଳ୍ପ ଜଗତର ବେତାବ ବାଦଶାହ ରତନ ଟାଟାଙ୍କ ମୃତ୍ୟୁକୁ ଗୋଟିଏ ବର୍ଷ ପୂରଣ ହୋଇଛି। ଗତ ବର୍ଷ ଅକ୍ଟୋବର 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ଦେଶ ଶୋକ ପ୍ରକାଶ କରିଥିଲା। ଆଉ ମୃତ୍ୟୁ ଶଯ୍ୟା ନିକଟରେ ଦେଖିବାକୁ ମିଳିଥିଲା ଜଣେ ଅଳ୍ପ ବୟସର ଯୁବକଙ୍କୁ। ସେ ହେଉଛନ୍ତି ରତନ ଟାଟାଙ୍କ ସହ ରହୁଥିବା ଶାନ୍ତନୁ ନାଇଡୁ। ଶାନ୍ତନୁ ନାଇଡୁ କିଏ, ରତନ ଟାଟାଙ୍କ ସହ ତାଙ୍କର ସମ୍ପର୍କ କ'ଣ, ଏକଥା ଆଜି ବି ରହସ୍ୟମୟ। ହେଲେ ସମ୍ପର୍କ ଏତେ ନିବିଡ଼ ଥିଲା କି ରତନ ଟାଟା ତାଙ୍କ ସମ୍ପତ୍ତିରୁ କିଛି ଅଂଶ ଶାନ୍ତନୁ ନାଇଡୁଙ୍କୁ ଦେଇଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ରତନ ଟାଟାଙ୍କ ମୃତ୍ୟୁ ପରେ ଶାନ୍ତନୁ କୁଆଡ଼େ ଗଲେ, ଏବେ ସେ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି? ଟାଟା ଗ୍ରୁପର ଅଟୋମୋବାଇଲ ସେକ୍ଟରରେ ଶାନ୍ତନୁଙ୍କର ବଡ଼ ଭୂମିକା ରହିଛି। ସେ ଜେନେରାଲ ମ୍ୟାନେଜର ଷ୍ଟ୍ରାଟେଜିକ୍ ଇନିସିଏଟିଭ୍ ଭାବେ କାର୍ଯ୍ୟ କରୁଛନ୍ତି। ଏହା ସହ ଟାଟା ସ୍ମଲ୍ ଆନିମାଲ ହସ୍ପିଟାଲ ମୁମ୍ବାଇ ବୋର୍ଡର ସେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। କେବଳ ସେତିକି ନୁହେଁ, ବୟସ୍କଙ୍କ ପାଇଁ ଟାଟା ତରଫରୁ ଖୋଲାଯାଇଥିବା ଷ୍ଟାର୍ଟଅପ୍ ଗୋଡ ଫଲୋ ଇଣ୍ଡିଆର ଦାୟିତ୍ୱ ମଧ୍ୟ ଶାନ୍ତନୁଙ୍କ ମୁଣ୍ଡ ଉପରେ ରହିଛି। ଶାନ୍ତନୁଙ୍କ ଜନ୍ମ 1993 ମସିହାରେ ପୁନେରେ ହୋଇଥିଲା। ସେ 2014 ମସିହାରେ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ କରିଥିଲେ। 2016 ମସିହାରେ ସେ Colonel Johnson Graduate School of ମ୍ୟାନେଜମେଣ୍ଟରୁ business ଆଡମିନିଷ୍ଟ୍ରେସନରେ master degree ହାସଲ କରିଥିଲେ। ଏହାପରେ ସେ ଟାଟା ଏଲେକ୍ସିରୁ ଅଟୋମୋବାଇଲରେ ଡିଜାଇନ୍ ଇଞ୍ଜିନିୟରିଂ କରିଥିଲେ। ରତନ ଟାଟା ଓ ଶାନ୍ତନୁଙ୍କ ମଧ୍ୟରେ ପ୍ରାରମ୍ଭିକ ସମ୍ପର୍କ ପଶୁ ପ୍ରେମରୁ ହୋଇଥିଲା। 2014 ମସିହାରେ ଶାନ୍ତନୁ ଦୁର୍ଘଟଣାରେ ଶିକାର ବେସାହାରା କୁକୁରଙ୍କ ପାଇଁ କାମ କରୁଥିଲେ। ଏହା ସହ ସେ ପଶୁମାନେ କିଭଳି ଦୁର୍ଘଟଣାରୁ ରକ୍ଷା ପାଇବେ ସେ ନେଇ ରିଫ୍ଲେକ୍ଟିଭ୍ କଲାର ପ୍ରସ୍ତୁତ କରୁଥିଲେ। ପଶୁମାନଙ୍କ ଗଳାରେ ଏହି ରିଫ୍ଲେକ୍ଟିଭ୍ କଲାର ଲଗାଯିବା ଦ୍ୱାରା ସାମ୍ନା ବା ପଛପଟୁ ଆସୁଥିବା ବାହନ ଚାଳକଙ୍କୁ ଅନ୍ଧାରରେ ଏହା କ୍ଲିଅର ଜଣାପଡ଼ୁଥିଲା କି ଆଗରେ କୌଣସି ପଶୁ ଆସୁଛି। ଶାନ୍ତନୁଙ୍କ ଏଭଳି କାର୍ଯ୍ୟ ରତନ ଟାଟାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହାପରେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା। ଏହି ସମ୍ପର୍କ ଦିନେ ରତନ ଟାଟା ଓ ଶାନ୍ତନୁ ନାଇଡୁଙ୍କୁ ଗୋଟିଏ ସ୍ଥାନରେ ରହିବାକୁ ବାଧ୍ୟ କରିଦେଇଥିଲା। Bureau report, Kanak news.